ମୁଁ ବହୁତ ଖୁସି ଅଛି, ମାନେ ଏଇଟା ଏକ୍ସପେକ୍ଟ ତ କରିନଥିଲି ଆଉ ଏଇଟା ସଡ଼ନଲି ଏମିତି ଅଫର୍ ଆସିଲା ଆଉ ମୋତେ ଏମିତି ଫେଲିସିଟେଟ୍ କଲେ, ସେଥିପାଇଁ I am very grateful to this institution, to the university.
ଆଜିର ଏଇ ଯେଉଁ ପିଲା ପଢ଼ୁଛନ୍ତି, ମୋବାଇଲ ସେମାନଙ୍କ ପାଇଁ ଗୋଟେ ବାଧକ ସାଜିଛି। ଆମେ କେମିତି ମୋବାଇଲକୁ ଭଲ କାମରେ ୟୁଜ୍ କରିକି ସକ୍ସେସ୍ ପାଇବା?
ସେଇଟା ଫାର୍ଷ୍ଟ ଅଫ୍ ଅଲ୍ ହଁ, ପ୍ୟାରେଣ୍ଟସ୍ଙ୍କ କଣ୍ଟ୍ରିବ୍ୟୁସନ୍ ଚାଇଲ୍ଡହୁଡ଼ରୁ ରହିବ କି ମୋବାଇଲ୍ ଏକ୍ସପୋଜର୍ କରିବେନି ବେଶୀ, ଆଉ ଯେତେବେଳେ ମୋବାଇଲ୍ ମିଳିବ ଫ୍ୟୁଚର୍ରେ ସେଇଟା ପଜିଟିଭଲି ୟୁଜ୍ କରିବେ।
ଯେଉଁଟା ଆପଣ କହୁଥିଲେ।
ଲାଇକ୍ ସୋସିଆଲ୍ ମିଡ଼ିଆ ଏତେ ଦେଖିବେନି, କିଛି ନାହିଁ, କଣ୍ଟ୍ରୋଲ୍, ମତଲବ ମାଇଣ୍ଡରେ ସେ ମ୍ୟାଚୁରିଟି ଦରକାର କି କ'ଣ ଭଲ କ'ଣ ଖରାପ। ଆଉ ସୋସିଆଲ୍ ମିଡ଼ିଆ ଯେମିତି ୟୁଟ୍ୟୁବ୍ ପ୍ଲାଟଫର୍ମ, ସେଇଟା ଏଜୁକେସନାଲ୍ ପର୍ପସ୍ ପାଇଁ ୟୁଜ୍ କରିବେ। AI ବି ଫର୍ ଅନନେସେସରି ପର୍ପସେସ୍ ୟୁଜ୍ କରିବେନି, ଆଉ ଏଆଇକୁ ବି ଇନଡେପ୍ଥ ନଲେଜ୍ ପାଇବା ପାଇଁ, ଏକ୍ସଟ୍ରା ନଲେଜ୍ ପାଇବା ପାଇଁ, ତା ପାଇଁ ପଜିଟିଭଲି ୟୁଜ୍ କରିବେ, ସେଇଟା କହିବି।
ଇଏ ଶିକ୍ଷା ଅନୁସନ୍ଧାନ ତରଫରୁ ଏତେ ବଡ଼ ସକ୍ସେସ୍, କ'ଣ କହିବେ? ଆଗକୁ ଯେଉଁମାନେ ପାଠ ପଢ଼ୁଛନ୍ତି, କ'ଣ କହିବେ ତାଙ୍କୁ?
ସମସ୍ତଙ୍କୁ କହିବି କି କନସିଷ୍ଟେଣ୍ଟ ରୁହନ୍ତୁ ଆଉ ପାଠପଢ଼ା ଉପରେ ଧ୍ୟାନ ଦିଅନ୍ତୁ ଆଉ ହାର୍ଡ଼ୱାର୍କ କରନ୍ତୁ, 100% ଦିଅନ୍ତୁ ଆଉ ସକ୍ସେସ୍ ମିଳିବ।